ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ଆଜି ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି +2ର। ମୁଁ ଦେଖିବାକୁ ପାଉଛି ବହୁତ ପିଲା ବହୁତ ହଇରାଣ ହେଉଛନ୍ତି, ସାର୍ଟିଫିକେଟ୍ ନେଇନାହାନ୍ତି କି ସାର୍ଟିଫିକେଟ୍ ତିନି ଚାରିଟା ସାର୍ଟିଫିକେଟ୍ ନେଇଛନ୍ତି, ଯେଉଁଟା ମ୍ୟାଣ୍ଡେଟୋରୀ ଅଛି ସେଇଟା ନେଇନାହାନ୍ତି। ତ ଆପଣ କହିବେ ଯେ କ'ଣ କ'ଣ ସାର୍ଟିଫିକେଟ୍ ଆପଣ ନେଲେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, ସେ ଡିଟେଲ୍ସଟା ଆପଣଙ୍କୁ ଦେଉଛି। ତ ଭିଡ଼ିଓଟି ଭଲକି ଦେଖନ୍ତୁ, ଲାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଅପଡ଼େଟ୍ସ ପାଇଁ। ତ ଇଏ ହେଲା ଆପଣଙ୍କର ପାଞ୍ଚଟି ଡକୁମେଣ୍ଟ ନିହାତି ଦରକାର, ଯେଉଁଟାକି ଫାର୍ଷ୍ଟ ହେଲା ଆପଣଙ୍କର ରିକ୍ୱାୟାର୍ଡ଼ ଫିସ୍ ଫର୍ ଆଡ଼ମିସନ୍। ଆପଣଙ୍କର ଆଡ଼ମିସନ୍ ପାଇଁ କେତେ ଟଙ୍କା ଦରକାର ସେଇଟା ଆପଣ ବୁଝି ନେବେ କଲେଜର କଣ୍ଟାକ୍ଟ ଲିଷ୍ଟରେ। ଆପଣଙ୍କର କ'ଣ ଚିହ୍ନା ଲୋକ ଥିବେ କିମ୍ବା ଆପଣ ପ୍ରଥମରୁ ବୁଝି ନେଇଥିବେ କଲେଜରୁ କେତେ ଆଡ଼ମିସନ୍ ହେଉଛି, କେତେ ଟଙ୍କା ନେଉଛନ୍ତି ଆଡ଼ମିସନ୍ରେ। ଆପଣଙ୍କର ସାମ୍ସରେ ମଧ୍ୟ ସର୍ଚ୍ଚ କରି ଆପଣ ଦେଖିପାରିବେ କଲେଜରେ କେତେ ଟଙ୍କା ଆଡ଼ମିସନ୍ ପାଇଁ, ପ୍ରିନ୍ସିପାଲଙ୍କ ନମ୍ବର ନେଇ କଲ୍ କରି ଆପଣ ବୁଝିପାରିବେ। ତ ଆପଣ କଲେଜକୁ କଲ୍ କରି ବୁଝି ନିଅନ୍ତୁ କେତେ ଟଙ୍କା ଆଡ଼ମିସନ୍ ଫିସ୍ ଲାଗୁଛି। ସେକେଣ୍ଡରେ ହେଲା ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍, ମାନେ ଆପଣ ଲାଷ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଟା ଆଟେଣ୍ଡ କରିଛନ୍ତି, ପ୍ରୋଭିଜନାଲ୍ ମାର୍କସିଟ୍ ଯେଉଁଟା ଆପଣଙ୍କର ଅଛି କିମ୍ବା ବୋର୍ଡ଼ ସାର୍ଟିଫିକେଟ୍ ଆପଣ ଯେଉଁ ହାୟର ସେକେଣ୍ଡାରୀ ଆଟେଣ୍ଡ କରିଛନ୍ତି, ତାର ସାର୍ଟିଫିକେଟ୍ଟା ଆପଣଙ୍କର ଅରିଜିନାଲ୍ ନେବେ, ତା ସହିତ ଜେରକ୍ସ, ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ୱିଥ୍ ଜେରକ୍ସ କରିକି ନେଇଥିବେ, ଯେଉଁଟାକି ଆପଣ ପ୍ରୋବ୍ଲେମ୍ କୌଣସି ଫେସ୍ କରିବେ ନାହିଁ। ଅରିଜିନାଲ୍ SLC ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଲେଜ ଲିଭିଂ ସାର୍ଟିଫିକେଟ୍, ଆପଣଙ୍କ ଲାଷ୍ଟ ଆଟେଣ୍ଡେଡ଼ ଯେଉଁଟା ଆପଣ କରିଛନ୍ତି, ତାର ଆପଣ ଅରିଜିନାଲ୍ ୱିଥ୍ ଜେରକ୍ସ ନେବେ। ଆଉ ତାପରେ ଫୋର୍ଥରେ ଆପଣ ଆସିଲା ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁଟା ମିଳିଥିବ ଲାଷ୍ଟ ଇନଷ୍ଟିଟ୍ୟୁସନ୍ ଆପଣ ଯେଉଁଟା ଆଟେଣ୍ଡ କରିଛନ୍ତି, ଯେଉଁଟା ଆପଣ ପାସ୍ ଆଉଟ୍ ହେଇଛନ୍ତି, ତାର ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଜେରକ୍ସ ଆପଣଙ୍କ ପାଖରେ ରଖିଥିବେ ଫ୍ୟୁଚର୍ ରେଫରେନ୍ସ ପାଇଁ, କେତେବେଳେ କ'ଣ ଆବଶ୍ୟକତା ପଡ଼େ ତ ଜେରକ୍ସ କରି ରଖିଦେବେ ଆପଣଙ୍କ ପାଖରେ, କାହିଁକିନା ସେମାନେ ସେ CLC ଆଉ SLC ଆଉ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ସେ ସବୁ ନେଇଯିବେ କଲେଜ ବାଲା। ତ ଆପଣଙ୍କର three colour recent passport size, ଭଲ ପାସପୋର୍ଟ ସାଇଜ୍ ଫଟୋ ନେବେ, କାହିଁକିନା ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ କିମ୍ବା ଲାଇବ୍ରେରୀ କାର୍ଡ଼ରେ ମଧ୍ୟ ଲାଗିପାରେ। ତ ପାସପୋର୍ଟ ସାଇଜ୍, ଭଲ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ଆଉ ଆପଣଙ୍କ ସାଙ୍ଗରେ ଆଧାର କାର୍ଡ଼ ଆଉ ଅନ୍ୟ କିଛି ମଧ୍ୟ ନେଇଥିବେ। ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଫାଇଲ୍ରେ ଭର୍ତ୍ତି କରି ଆପଣ ସବୁ ନେଇଯାଇଥିବେ, କାହିଁକିନା ଆପଣଙ୍କୁ କୌଣସି ଅସୁବିଧା ହେଉନାହିଁ କିମ୍ବା ଆପଣଙ୍କୁ ଟେକିକି ନେବାରେ ପ୍ରୋବ୍ଲେମ୍ ବି ହେଉନାହିଁ। ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବେ। ମୁଁ ଦେଖୁଛି ବର୍ତ୍ତମାନ ବହୁତ ପିଲା ହଇରାଣ ହେଉଛନ୍ତି, ବର୍ତ୍ତମାନ ଆଡ଼ମିସନ୍ ସେଣ୍ଟର ଅଛି। ତ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ ସବୁ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ଆପଣଙ୍କର ଅନ୍ୟ କୌଣସି ଅସୁବିଧା ଅଛି ତ ଆପଣ କମେଣ୍ଟରେ ମଧ୍ୟ ଜଣାଇ ପାରନ୍ତି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।